ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବର୍ତ୍ତମାନ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଏକ ପ୍ରତିକ୍ରିୟା ଆସୁଛି, ଯେଉଁଥିରେ ସେ କହୁଛନ୍ତି ଯେ ଯଦି ଯେଉଁ ବିଜେଡିରୁ ତାଙ୍କୁ ନିଲମ୍ବନ କରାଗଲା, ଯଦି ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ତାହେଲେ ତା ବିରୁଦ୍ଧରେ ପ୍ରମାଣ ଦିଅନ୍ତୁ, ସେସବୁକୁ ଲେଖିକି ଦିଅନ୍ତୁ ଏବଂ ସେ ନେଇ ନବୀନଙ୍କ ପାଖରେ ଏହାର ଉତ୍ତର ରଖିବେ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। ଅରବିନ୍ଦ ମହାପାତ୍ରଙ୍କ କଥା ଯଦି କହିବା, ସେ ଯେତେବେଳେ ଏଇ ପ୍ରତିକ୍ରିୟା ଦେଉଛନ୍ତି, ପୂର୍ବରୁ ବିଜେଡିର ଯେଉଁ ନେତାମାନେ ରହିଥିଲେ ତମାମ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼, ଯାହାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି, ତାଙ୍କ ବିରୁଦ୍ଧରେ ତମାମ ଷ୍ଟେଟମେଣ୍ଟ ଦେଉଥିଲେ। ଆପଣ ଜାଣିଛନ୍ତି, ଲେଲିନ ମହାନ୍ତି ଗତ 2 ଦିନ ତଳେ ଏକ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମିଡ୍ ଡେ ଅପରେସନ କରି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ହେଲେ ଯାହାର ଉତ୍ତରରେ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ମିଡ୍ ଡେ ଅପରେସନ କ'ଣ ମୁଁ ତ ଜାଣିନାହିଁ, କ'ଣ ମିଡ୍ ନାଇଟ୍ ଅପରେସନ ମୁଁ ଟିକେ ଟିକେ ଜାଣିଛି, ହେଲେ ମିଡ୍ ଡେ ଅପରେସନ କ'ଣ ମୁଁ ତ ଜାଣିନାହିଁ। ହେଲେ କାହିଁକି ଏଭଳି କହୁଛନ୍ତି, ଯେଉଁ ଦଳର ବରିଷ୍ଠ ନେତା ବା ଦଳର ନେତାମାନେ ଏମିତି କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅରବିନ୍ଦ। ଏହା ସହିତ ସେ କହିଛନ୍ତି ଯେ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ସେ ପ୍ରମାଣକୁ ଦିଅନ୍ତୁ, ଯାହାର କ୍ଲାରିଫିକେସନ ମୁଁ ରଖିବୁ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। କହି ରଖିବୁ ଯେ ଗତକାଲି ନିଲମ୍ବନ ପରେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ କି କାହିଁକି ତାଙ୍କୁ ନିଲମ୍ବନ କରାଗଲା ଏହାର କାରଣ ବିଜେଡି ରଖିଥିଲା। ଦଳର ସାଧାରଣ ସମ୍ପାଦକ ଅମରେଶ ପତ୍ରୀଙ୍କ କହିବା ଅନୁସାରେ 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନିଆଯାଇଥିଲା, ଆଉ ଏଥିରୁ ଜଣାପଡ଼ିଥିଲା ଯେ ଟିକେଟ ନେବା ପରଦିନଠାରୁ ଦଳ ସହ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରିଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ। ନିଜ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଆଉ ସଭାପତି ନବୀନ ପଟ୍ଟନାୟକ ଫଟୋ ବି ରଖୁନଥିଲେ। ଖାଲି ସେତିକି ନୁହେଁ, ପଞ୍ଚାୟତରେ ଦଳର ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ ଅରବିନ୍ଦ ରଖୁଥିଲେ ବୋଲି ଅଭିଯୋଗ କରିଥିଲେ ବିଜେଡିର ସାଧାରଣ ସମ୍ପାଦକ ଏବଂ ଖୋଲାଖୋଲି ଭାବରେ ଗତକାଲି ବିଜେଡି ତରଫରୁ ପ୍ରେସମିଟ୍ କରି ଏହା କୁହାଯାଇଥିଲା। ପୂର୍ବରୁ କହି ରଖୁଛୁ ଯେ ଲେଲିନ ମହାନ୍ତି ସେଭଳି ଏକ ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ଦଳକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଉଛି, ଏ ଷଡ଼ଯନ୍ତ୍ର ପଛରେ ସନାତନ ମହାକୁଡ଼ ରହିଛନ୍ତି ଏବଂ ଅରବିନ୍ଦ ମହାପାତ୍ର ରହିଛନ୍ତି, ଯାହାକୁ ନେଇ ଦଳ ପୂର୍ବରୁ ୟାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରୁଥିଲା ଏବଂ ବର୍ତ୍ତମାନ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କିନ୍ତୁ ଏହାକୁ ନେଇ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅରବିନ୍ଦ ମହାପାତ୍ର। ସେ କହୁଛନ୍ତି ଯଦି ମୁଁ ଷଡ଼ଯନ୍ତ୍ର କରିଥିଲି ତାହେଲେ ଏହାର ପ୍ରମାଣ ଦିଅନ୍ତୁ ବୋଲି ସେ ଖୋଲା ଆହ୍ୱାନ ଦେଉଛନ୍ତି। ଗଣମାଧ୍ୟମ ମୋତେ ନଦେଲ ନାହିଁ, ଗଣମାଧ୍ୟମରେ ଦିଅନ୍ତୁ, ଗଣମାଧ୍ୟମକୁ କୁହନ୍ତୁ, ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ହେଉଛି, ତାହେଲେ ଗଣମାଧ୍ୟମକୁ ଆସି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ଦଳ ବିରୋଧୀ ଷଡ଼ଯନ୍ତ୍ର କରୁଥିଲି, ସେ ସବୁର ତଥ୍ୟ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଯେଉଁ ପ୍ରମାଣ ଆଧାରରେ ମୁଁ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବି ଏବଂ ତାଙ୍କୁ ଏହାର ଉତ୍ତର ରଖିବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥାରେ କ୍ଲାରିଫିକେସନ ଦିଆଯାଇ ନାହିଁ। ବିଜେଡିର ଖାଲି ଅଭିଯୋଗ ଆସୁଛି, କିନ୍ତୁ ବିଜେଡି ନେତାମାନେ ଖାଲି ଅଭିଯୋଗ କରୁଛନ୍ତି ଯେ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ସେ ଷଡ଼ଯନ୍ତ୍ର କରୁଥିଲେ ଏବଂ ପୋଷ୍ଟର ବ୍ୟାନରରୁ ବିଜେଡିର ନାଁ ହଟେଇ ଦେଉଥିଲେ। ଏ ଯେଉଁ ତମାମ ଅଭିଯୋଗ କରୁଛନ୍ତି ତାହାର ସତ୍ୟତା ନିହାତି ଜାଣିବା ଦରକାର ସମସ୍ତେ। ଏହା ସହିତ ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ଯଦି ମୁଁ ନୂଆ ନୂଆ ଫ୍ରେସର, ମୁଁ ପ୍ରଥମ ଥର ପାଇଁ ବିଧାୟକ ହୋଇଛି, ମୁଁ କେମିତି ଷଡ଼ଯନ୍ତ୍ର କରିପାରିବି ଯେ ଦଳ ଭାଙ୍ଗିବା ପାଇଁ? ମୁଁ ତ ସନାତନ ମହାକୁଡ଼ଙ୍କ ସହିତ କେବେ ଦେଖା ସାକ୍ଷାତ କରେ ନାହିଁ, ମୁଁ ତାଙ୍କ ସହିତ ମୋର କ'ଣ ଲିଙ୍କ? ଏମିତି ତମାମ ପ୍ରଶ୍ନ କରିଛନ୍ତି ବିଜେଡିକୁ। ବିଜେଡିର ଯେଉଁ ନେତାମାନେ ଆସି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମୁଁ କ'ଣ ଅପରାଧ କରିଥିଲି, କ'ଣ ଭୁଲ କରିଦେଇଥିଲି ଯେ ମୋତେ ଦଳରୁ ସସ୍ପେଣ୍ଡ କରାଗଲା, ଇଏ ଏକ ବଡ଼ ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଅରବିନ୍ଦ ମହାପାତ୍ର ଖୋଲାଖୋଲି ବିଜେଡିର ଯେଉଁ ନେତାମାନେ ତାଙ୍କ ବିରୁଦ୍ଧରେ ଆଲିଗେସନ ଆଣୁଛନ୍ତି, ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଯାହା ବି ଆଲିଗେସନ ଆଣୁଛ ମୋତେ ଲେଖିକି ଦିଅ, ମୁଁ ନବୀନଙ୍କୁ ଦେଖା କରିବି ଏବଂ ଏହାର କ୍ଲାରିଫିକେସନ ରଖିବି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ।